କଂଗ୍ରେସ ସାଂସଦଙ୍କ ବେତୁକା ବୟାନ। ରାଷ୍ଟ୍ରପତିଙ୍କୁ କହିଲେ ରାଷ୍ଟ୍ରପତ୍ନୀ, ତାତିଲେ ବିଧାୟକ ଓ ସାଂସଦ। ସ୍ଲିପ୍ ଅଫ୍ ଟଙ୍ଗ କହି ମାଗିଲେ ଭୁଲ। ଅଧୀର ରଞ୍ଜନ ଚୌଧୁରୀଙ୍କୁ ଦେଶବ୍ୟାପୀ ନିନ୍ଦା। ରାଷ୍ଟ୍ରପତି ହେବାର ସପ୍ତାହଟେ ବି ପୁରିନାହିଁ, ଅଥଚ ଦ୍ରୌପଦୀ ମୁର୍ମୁଙ୍କୁ ସମାଲୋଚନା କରିବା ଆରମ୍ଭ କରିଦେଇଛି କଂଗ୍ରେସ। ବୁଧବାର ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ସାରା ଦେଶରେ ସମାଲୋଚିତ ହୋଇଛନ୍ତି କଂଗ୍ରେସର ଲୋକସଭା ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଏହାକୁ ନେଇ ଉଭୟ ସଂସଦ ଏବଂ ଓଡ଼ିଶା ବିଧାନସଭାରେ ବିଜେପି ବିଧାୟକ ଏବଂ ସାଂସଦ ବିରୋଧ ପ୍ରଦର୍ଶନ କରିଛନ୍ତି। ସଂସଦ ଭବନ ପରିସରରେ ବିଜେପି ସାଂସଦ ପ୍ଲାକାର୍ଡ ଧରି ସୁଧୀର ଏବଂ ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ହୋଇ ଅଧୀର ଦ୍ରୌପଦୀଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବରେ ସେକ୍ସିଏଷ୍ଟ ରିମାର୍କ ଦେଇଛନ୍ତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି।
The leader of the opposition in Lok Sabha aimed at insulting the newly elected president, who's a self-made woman, comes from a tribal background. All India is reveling and happily supporting her election, and we are proud that a tribal lady is now India's president. Nowhere is the word Rashtrapatni used. The word Rashtrapati stands equally for both woman and man. This is a common knowledge in Hindi or in Sanskrit. It's a deliberate sexist abuse.
ବହୁତ ଦୁଃଖର କଥା ଯୋଉଟା ହେଇଛି। ଆଦରଣୀୟ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଷ୍ଟ୍ରପତି ହେଇଛନ୍ତି। ଆମ ସମସ୍ତଙ୍କର ଅସୀମ ଶ୍ରଦ୍ଧା ଓ ସମ୍ମାନ ତାଙ୍କ ପ୍ରତି ରହିଛି। ଆଉ ଏଇ ଅବସ୍ଥାରେ ଯେ କଂଗ୍ରେସ କହୁଛି, ଏ କଂଗ୍ରେସର ସଂସ୍କାର ଦର୍ଶାଉଛି।
ଓଡ଼ିଶା ବିଧାନସଭାରେ ମଧ୍ୟ ଏନେଇ ବିଜେପି ବିଧାୟକ ନାରାଜ ହୋଇଛନ୍ତି। କଂଗ୍ରେସର ଏଭଳି ବୟାନକୁ ସେମାନେ ଦୃଢ଼ ବିରୋଧ କରିଛନ୍ତି। ବିଜେପି ବିଧାୟକଙ୍କ ବିରୋଧ କାରଣରୁ ଗୃହ କାର୍ଯ୍ୟ ବାଧିତ ହୋଇଛି।
ଏକ ଉପାନ୍ତ ଅଞ୍ଚଳର ଆଦିବାସୀ ଜନଜାତିକୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ଦଳର ଲୋକସଭାରେ ଯିଏ ଅଛନ୍ତି ନେତା ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ବାସ୍ତବିକ କଂଗ୍ରେସ ଗୋଡ଼ ତଳକୁ ତଳ ହେଲାଣି, ତଥାପି ତାଙ୍କର ଚେତା ପଶୁନାହିଁ। ଏବଂ ଯେହେତୁ ଆମେ ଓଡ଼ିଶା ମାଟିର ଓଡ଼ିଆ ଝିଅ, ତେଣୁ ଆମେ ବାଧ୍ୟ ହେଇ ଇଏ କଥାକୁ ପ୍ରତିବାଦ କରିବାକୁ ଗୃହକୁ ଓହ୍ଲେଇଲୁ।
ଅଧୀର ରଞ୍ଜନ ଏହାକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି। କହୁ କହୁ ସେ ଏଭଳି କହିଦେଇଥିବା ସ୍ପଷ୍ଟ କରିଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏନେଇ ନିଜର ମତ ରଖିଛନ୍ତି।
हिंदुस्तान की राष्ट्रपति, चाहे वहां ब्राह्मण हो, चाहे मुसलमान हो, चाहे आदिवासी हो, कहीं जो भी हो, वो हमारे लिए राष्ट्रपति, राष्ट्रपति, राष्ट्रपति। अचानक एक बात निकल चुकी है तो मैं क्या करूं? एक बार निकल चुके हैं, सिर्फ एक बार तो एक बार ये चूक हुई है by default, but the some ruling parties members and the party in a deliberate design trying to make a mountain out of a molehill. तो ये दुर्भाग्य की बात होते हैं।
Ma'am, will you ask Adhir Da to apologize? Ma'am, will you ask Adhir Da to apologize?
ସେ ପୁରୁଷ ହୁଅନ୍ତୁ କି ମହିଳା, କେବେ ବି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କୁହାଯାଏ ନାହିଁ। ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଜଣେ ଆଦିବାସୀ ମହିଳା ବସିଥିବା ବେଳେ ତାଙ୍କ ପ୍ରତି ଏଭଳି ଅପମାନକୁ କେହି ସହଜରେ ହଜମ କରିପାରିନାହିଁ। Bureau report, Odisha reporter.